କାର୍ଯ୍ୟାଳୟ ଛାଡି ଭୁବନେଶ୍ୱରରେ ଅଧିକାରୀ, ଠିକାଦାର ମନମାନିରେ କାମ କରୁଛି ଗ୍ରାମ ଉନ୍ନୟନ ବିଭାଗ। ନୟାଗଡ଼ ଜିଲ୍ଲାରେ ଗ୍ରାମ ଉନ୍ନୟନ ବିଭାଗର ଠିକାଦାର ପ୍ରୀତି, କାର୍ଯ୍ୟାଳୟ ନ ଆସି ଭୁବନେଶ୍ୱରରେ ରହୁଛନ୍ତି ଅଧିକାରୀ। ଏଣେ ଠିକାଦାର ମନମାନିରେ ନିର୍ମାଣ ହେଉଛି କୋଟି କୋଟି ଟଙ୍କାର ରାସ୍ତା କାମ। ଫଳରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ରାସ୍ତାକୁ ମାସେ ଦୁଇ ମାସ ନ ପୂରୁଣୁ ପରସ୍ତ ପରସ୍ତ ହୋଇ ପିଚୁ ଉଠିଯାଉଛି। ସେପଟେ କାର୍ଯ୍ୟାଳୟରେ ଝୁଲୁଛି ତାଲା।
ସିଏ ସବୁବେଳେ ଫୋନ କଲେ କିଛି ଲାଭ ନାହିଁ।
କାର୍ଯ୍ୟାଳୟ ଛାଡି ଭୁବନେଶ୍ୱରରେ ଅଏସ କରୁଛନ୍ତି ବାବୁମାନେ, ଆଉ ଠିକାଦାରଙ୍କ ମନମାନିରେ ଚାଲୁଛି ନୟାଗଡ଼ ଗ୍ରାମ ଉନ୍ନୟନ ବିଭାଗର ରାସ୍ତା କାମ।
ନାଇଁ, ଦରକାର ନାହିଁ। କେତେବେଳେ ଆସୁଛି।
ରାଜ୍ୟ ସରକାରଙ୍କର 5T ଏବଂ ମୋ ସରକାରର ଖୁଲ୍ଲମଖୁଲ୍ଲା ଭାବେ ଧଜ୍ଜା ଉଡୁଛି ଖୋଦ୍ ନୟାଗଡ଼ ଜିଲ୍ଲା ନୟାଗଡ଼ ଗ୍ରାମ ଉନ୍ନୟନ ବିଭାଗରେ। ନୟାଗଡ଼ ଜିଲ୍ଲା ନୂଆଗାଁ ସବ୍ ଡିଭିଜନରେ ବିନା ଛୁଟି ଦିନରେ ମଧ୍ୟ ବିଭାଗୀୟ ଅଧିକାରୀମାନେ କାର୍ଯ୍ୟାଳୟକୁ ନ ଆସି ଭୁବନେଶ୍ୱରରେ ରହି ଛୁଟି କାଟୁଛନ୍ତି। ଏଣେ ଠିକାଦାର ମନମାନିରେ କୋଟି କୋଟି ଟଙ୍କା ଖର୍ଚ୍ଚରେ ନିମ୍ନମାନର କାମ ହେଉଥିବା ବେଳେ ଠିକାଦାର ଯନ୍ତ୍ରୀ ମଧୁଚନ୍ଦ୍ରିକାରେ ବିନା କୌଣସି ଫିଲ୍ଡ ଭେରିଫିକେସନ ବି ନିମ୍ନମାନର କାମକୁ କ୍ଲିନଚିଟ୍ ଦେଉଛନ୍ତି ବିଭାଗୀୟ ଅଧିକାରୀମାନେ। ଏମିତିକି ନୂଆଗାଁ ବ୍ଲକ ହୋଇଥିବା ଗ୍ରାମ ଉନ୍ନୟନ ବିଭାଗ ଦ୍ୱାରା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା ପ୍ରାୟ ଜାଗାରୁ ପିଚୁ ମେଣ୍ଟାଲ ଉଠିଲାଣି, କିଛି ଜାଗାରେ ଆଣ୍ଠୁଏ ଲେଖା ଖାଲ ହେଲାଣି। ଏହି ବିଷୟରେ ନୂଆଗାଁ ଆରଡିସିଡିଓଙ୍କ ଠାରୁ ମତାମତ ଆଣିବା ପାଇଁ ଏକ ମାସ ହେବ ଆମ ପ୍ରତିନିଧି ଚେଷ୍ଟା କରିଥିଲେ, କିନ୍ତୁ ସବୁବେଳେ ତାଲା ଝୁଲୁଛି, ସମ୍ଭବ ହୋଇପାରିନଥିଲା ସାକ୍ଷାତ। କିନ୍ତୁ କିଛି ଦିନ ପରେ ସାକ୍ଷାତ ହେଲା, କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଲେ। ଏହି ବିଷୟରେ ସ୍ଥାନୀୟ ଲୋକେ ଜିଲ୍ଲାପାଳଙ୍କୁ ଦୃଷ୍ଟି ଦେବା ପାଇଁ ଦାବି ହୋଇଛି।
ସିଏ ସବୁବେଳେ ଫୋନ କଲେ କିଛି ଲାଭ ନାହିଁ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
କ'ଣ କହିବେ?
ଆପଣ କହିଛନ୍ତି ସେ କ'ଣ ଥିଲା କ'ଣ, ଆପଣ ଆପଣଙ୍କ ମତଟା ଦେଇଦେବେ ଆଉ। ସାର୍
ଏ ଜାଗାରେ କିଏ ଷ୍ଟେଟମେଣ୍ଟ ଦିଅନ୍ତିନି। ଏ ଜାଗା କ'ଣ ଷ୍ଟେଟମେଣ୍ଟ ମାଗୁଛନ୍ତି? ଆରେ କିଶୋର ଗୋଟେ ପିଲା, ଏଇଟା ସେ ନିଜେ ଦେବେ, ମୋର କ'ଣ?
ଦେଇନି।